ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣଙ୍କ ପାଇଁ ଗୋଟେ ଖୁସିର ଖବର ନେଇ ଆସିଛି ଯେ ଆପଣଙ୍କୁ ମୁଁ 2000 ବ୍ରଏଲର ଫାର୍ମ ଫ୍ରି ଅଫ୍ କଷ୍ଟରେ କେମିତି ପାଇପାରିବେ, ସେ ବିଷୟରେ ଆଜି ତଥ୍ୟ ଦେବି ଦର୍ଶକ ବନ୍ଧୁ। ଆଉ ସେ 2000 ଫାର୍ମ ତିଆରି କଲା ପରେ ଆପଣଙ୍କ ହାତରେ ପୁଣି ଥିବ, ଯଦି ମହିଳାମାନେ ଆପ୍ଲାଏ କରୁଛନ୍ତି ତାଙ୍କ ପାଖରେ ଲକ୍ଷରୁ ଅଧିକ ଟଙ୍କା ଥିବ, ଆଉ ଯଦି ପୁରୁଷମାନେ ଆପ୍ଲାଏ କରୁଛନ୍ତି ଆପଣଙ୍କ ପାଖକୁ 50,000ରୁ ଅଧିକ ଟଙ୍କା ଥିବ। କେମିତି ଆପ୍ଲାଏ କରିବେ, କେଉଁଠି ଆପ୍ଲାଏ କରିବେ, କେମିତି ତିଆରି କଲେ ଆପଣଙ୍କୁ ଏସବୁ ଜିନିଷ ମିଳିପାରିବ, ସେ ବିଷୟରେ ଗୋଟେ ବିଶେଷ ବିବରଣୀ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆପଣ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଦେଖୁଥାନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା। 25ରେ ତିଆରି ହୁଏ 2000 କୁକୁଡ଼ା ଫାର୍ମ। ତ ତାକୁ ତିଆରି କରିବା ପାଇଁ ଆମର ୱେପୁଲ୍ ଯେଉଁଟା କୁହାଯାଉଛି, ୱେପୁଲ୍ ଯେଉଁ ସାଇଡ଼୍ ସାଇଡ଼୍ ଲାଗିବ, 8 8ଟା 16ଟା ଲାଗିବ। ସେ 16ଟାକୁ ଆମର 10 ଫୁଟର ଅଣା ହେବ। 10 ଫୁଟର ଅଣା ହେଲେ 10 ଫୁଟ ଏଇଟା ଗୋଟେ ଯେଉଁ 10ର 10 ଫୁଟ ଅଣା ହେବ, ଏଇଟା ଗୋଟେ ଫୁଟକୁ 80 ଟଙ୍କା ପ୍ରାଇସ୍ରେ ମିଳେ ଦର୍ଶକ ବନ୍ଧୁ। ତେଣୁକରି ଏଇଟା ଦେଖିପାରୁଥିବେ 12,800 ଟଙ୍କା ହେଲା, କାହିଁକିନା ଆମର ଟୋଟାଲ୍ ହେଉଛି 160 ଫୁଟ ହେଲା। ତାପରେ ଆଉ ଗୋଟେ ୱେପୁଲ୍ ଲାଗିବ ଯେଉଁଟା ମଝିରେ ଲାଗିବ। ସେ ମଝିରେ ୱେପୁଲ୍ ରହିବ ଆମର 12 ଫୁଟ ଉଚ୍ଚତାର। ସେ 12 ଫୁଟ ଉଚ୍ଚତାର ଯେଉଁ ୱେପୁଲ୍ ରହିବ, ତାର ଯେଉଁ ଟୋଟାଲ୍ ହେଉଛି 96 ଫିଟ୍ ହେଉଛି ଟୋଟାଲ୍। ସେଟାକୁ 80ରେ 80 ଟଙ୍କା ଲାଗେ ପଡ଼ିଲେ ଆମର 7680 ଟଙ୍କା ଆସିବ। ତାପରେ ଦର୍ଶକ ବନ୍ଧୁ, ଇଟା ଯେଉଁ ଲାଗୁଛି, ଇଟା ଆମର 3 ଟ୍ରିପ୍ ଇଟା ଲାଗିବ। 3 ଟ୍ରିପ୍ ଇଟାକୁ 1500 ଲେଖାଏଁ ଗୋଟେ ଟ୍ରିପ୍ରେ ଆସୁଛି, ଯେଉଁଟାକି ଆପଣଙ୍କୁ 6300ରେ ଆପଣ ପାଖ ଯେଉଁ ଆମର ଏଇ ବ୍ରିକ୍ସ ଯେଉଁଟା ଯେଉଁ ଇଟା କହୁଛି, ଏଇଟା ସିମେଣ୍ଟ ଇଟା, ଯେଉଁଟା 3600ରେ 1500 ଇଟାକୁ ପଡ଼ୁଛି। ସେଇ ହିସାବରେ ହେଉଛି 18,900 ଟଙ୍କା। ତାପରେ ଧରନ୍ତୁ ମାଟି ଫିଲିଂ, ଯେତେବେଳେ କାମ କରିଦେଉଛନ୍ତି ଆପଣ ସାଇଟ୍ କାମ କରିବେ, ଆପଣଙ୍କୁ ପ୍ରାୟତଃ କହି ରଖେ, ଆପଣଙ୍କୁ ସାଇଡ଼୍ରେ ଦେଖାଇ ଦେଉଛି ବି, ଆପଣ ଦେଖନ୍ତୁ ଯେ ସାଇଡ଼୍ରେ ଯେତେବେଳେ ଯେଉଁ ଉତ୍ତର ଦକ୍ଷିଣ ପାର୍ଶ୍ୱରେ ଆପଣ ଯେଉଁ ଇଟା ବ୍ୟବହାର କରିବେ, ସେଇଟା 5 ଇଞ୍ଚ ମାନେ ବ୍ୟବଧାନରେ କାନ୍ଥ ଉଠିବା ବି ଚେଷ୍ଟା କରିବେ। ଆଉ ସେଥିପାଇଁ ଏଇଟା କମ୍ ଇଟା ଲାଗିବ ଦର୍ଶକ, ନହେଲେ ଯଦି 10 ଇଞ୍ଚ ମାନେ 10 ଇଞ୍ଚ ଇଟା ଲଗାଉଛନ୍ତି ତାହେଲେ ଅଧିକ ଇଟା ଲାଗିବ। ତାହେଲେ ମାଟି ଫିଲିଂ ଦର୍ଶକ ବନ୍ଧୁ, ମୁଁ 100 ଟ୍ରିପ୍ ମାଟି ନେଇଛି ଫିଲିଂ କରିବା ପାଇଁ। ଏଇଟା ଯଦି ୱିଥ୍ JCB କ'ଣ ହୁଏ କଷ୍ଟରେ 300, ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ଆପଣ କହୁଛି। ଆପଣ ପାଖରୁ ଯଦି ମାଟି ଉଠେଇବେ କମ୍ ରେଟ୍ ଆସିବ, ଯଦି ଦୂରରୁ ମାଟି ଉଠେଇବେ 300 ଟଙ୍କାରୁ କମ୍ କେତେବେଳେ 300 ଟଙ୍କାରୁ ବେଶୀ ଆସିବନି, ବେଶୀ ଦୂରରୁ ମାଟି ଆଣିବେ ନାହିଁ ଶୁଣନ୍ତୁ। ତାପରେ ଜାଲି ଲାଗୁଛି, ଆପଣ ଜାଲି ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଆମର ଯେଉଁ ଜାଲି ଲାଗୁଛି, ଟୋଟାଲ୍ ତାର ଯେଉଁ ସ୍କୋୟାର ଫିଟ୍ ହେଉଛି 160 ଫୁଟ ଦୂରତାର ରହୁଛି। 160 ଫିଟ୍ ଦୂରତା ଆଉ 7 ଫୁଟ ଉଚ୍ଚାର ରହିଲେ ୟାର ଟୋଟାଲ୍ ଯେଉଁ ସ୍କୋୟାର ଫିଟ୍ ହେଉଛି ସେଇଟା ହେଉଛି 1120 ସ୍କୋୟାର ଫିଟ୍ ହେଉଛି, ଯେଉଁଟାକି 20 ଟଙ୍କା ସ୍କୋୟାର ଫିଟ୍ ହିସାବରେ ମିଳୁଛି ଦର୍ଶକ ବନ୍ଧୁମାନେ। ତାର ହେଉଛି 22,400 ଟଙ୍କା ହେଉଛି। ତାପରେ ଦେଖିପାରୁଥିବେ 20 ଫିଟ୍ ପାଇପ୍ ଆମର ଲାଗିବ, ଟୋଟାଲ୍ 24ଟା ପାଇପ୍ ଲାଗିବ 20 ଫୁଟ ବାଲା, ସେଇଟା ହେଉଛି ଟଙ୍କା 750 ଟଙ୍କା ଲାଗେ ପଡ଼ୁଛି, ଯେଉଁଟାକି ଆପଣ 18,000 ଟଙ୍କା ଆସିବ। ଆଉ ଗୋଟେ ତା ଯେଉଁ 24 ଫିଟ୍ ବାଲା, 24 ଫିଟ୍ ବାଲା ଲାଗିବ ଆପଣଙ୍କର 8ଟା, ଯେଉଁଟାକି 8,000 ଟଙ୍କା ଆସୁଛି। ତାପରେ ଉପରେ ଦର୍ଶକ ଯେତେବେଳେ ଆଜବେଷ୍ଟର ଦେବା, ତା ଉପରେ ଗୋଟେ କଭର ଲାଗିବ। ସେ କଭରଟା ଦର୍ଶକ ବନ୍ଧୁମାନେ 50 ଟଙ୍କା ଫିଟ୍ ଲେଖାଏଁ ଆସୁଛି, 80 ଫିଟ୍କୁ ତାର 40,000 ଟଙ୍କା ଆସୁଛି। ଦର୍ଶକ ବନ୍ଧୁ, ମିସ୍ତ୍ରୀ ଭାଇନାଙ୍କର ମୁଁ 600 ଟଙ୍କା ଲେଖାଏଁ ନେଇଛି 10 ଦିନ ପାଇଁ, ସେଟା 6000। ଲେବର ନେଇଛି ଦର୍ଶକ ବନ୍ଧୁମାନେ 400 ହିସାବରେ 10 ଦିନ ପାଇଁ 4000। ତାପରେ ଆମର ଏଠି ଆଜବେଷ୍ଟର ତଲେ ରଖିଛି, ସେ ଆଜବେଷ୍ଟର ଉପରେ ଇଏ କରିବେନି, ଆଜବେଷ୍ଟର ତଲେ ଲେଖା ହେଇଛି, ଆପଣଙ୍କୁ ସେଇଟା ଦେବି। ତାପରେ ମୁଁ କହୁଛି ବ୍ରୁଡର ଯେଉଁଟା ଆମର ଫାର୍ମ ରେଡ଼ି ହେଲା ପରେ ବ୍ରୁଡରର ଯେଉଁ ବ୍ୟବହାର ଅଛି ସେଇଟା 3ଟା ଲାଗୁଛି ଦର୍ଶକ 2000 ପିସ୍ ପାଇଁ, ଯେଉଁଟା 4200 ଆସିବ। ତାପରେ ଫିଡ଼ର ଯେଉଁଟା ଲାଗୁଛି ବଡ଼ ସାଇଜ୍ର, ସେଇଟା 60ଟା ଲାଗିବ, ସେଇଟା 240 ଟଙ୍କା ଲେଖାଏଁ ହେଇକି 14,400 ଟଙ୍କା ହେଉଛି। ତାପରେ ଆମର ଫିଡ଼ର ଛୋଟଟା ଯେଉଁ ଲାଗୁଛି ସେଇଟା 40ଟା ଲାଗିବ, ଯେଉଁଟା 130 ଲେଖା ପଡ଼ୁଛି, ତା 5200 ଅଛି। ତାପରେ ଦର୍ଶକ ଡ୍ରିଙ୍କର ବଡ଼ ସାଇଜ୍ର ଲାଗୁଛି, ସେ 300 ଲେଖା ପ୍ରାଇସ୍ 12,000 ଟଙ୍କା ଲାଗୁଛି। ତାପରେ ଆମର ଡ୍ରିଙ୍କର ସ୍ମଲ୍ ସାଇଜ୍ର ହେଉଛି, ଯେଉଁ ଛୋଟ ସାଇଜ୍ର, ସେଟା 40ଟା ଲାଗିବ, ସେଟା 110 ଲେଖାଏଁ ପଡ଼ୁଛି, ସେଟା 4400 ହେଉଛି।
ତାପରେ ଦର୍ଶକ ବନ୍ଧୁ, ଯେଉଁ ଆମର ତସୁ କୁହାଯାଏ, ଭୁସା ଯେଉଁ କୁହାଯାଉଛି, ଆମର ଧାନର ଯେଉଁ ଲାଗେ ମିଲ୍ ଯେଉଁ ଆସୁଛି, ସେଇଟା ଟୋଟାଲ୍ ଲେବର କଷ୍ଟ ମିଶିକି 1 ଟନ୍ ଲାଗିବ। ସେଇଟା ଆପଣଙ୍କୁ ଗୋଟେ ଟନ୍କୁ ସେ 6000 କହିଛି, କାହିଁକିନା ସେ 32 ଟଙ୍କା ମାନେ 100 ଟଙ୍କା ଯାଏଁ ଆପଣଙ୍କର ଗୋଟେ ଟନ୍କୁ ଆସେ। ତାପରେ ଆପଣ ଲେବର ହଉ, ଆମର ଟ୍ରାକ୍ଟର ଖର୍ଚ୍ଚ ହଉ, ଏସବୁ ମିଶେଇକି ମୁଁ ଆପଣଙ୍କୁ 6000 ଲେଖିଛି। ତାପରେ ଆମର ୱାଟର ସେଟଅପ୍ ଯେଉଁ ଉପରେ ଯେଉଁଟା ଲାଗୁଛି ଦର୍ଶକ, ସେଟା 12,000 ଟୋଟାଲ୍ କରିଛି। ଏଇ 12,000 ଭିତରେ ପୁରା ଫୁଲି ଆସିଯିବ ଆପଣଙ୍କର। ଏଟା ସବୁ କ'ଣ କ'ଣ ଲାଗିବ ସେଟା କହିବିନି, ସେ ଆପଣ ନିହାତି ଭାବରେ 12,000 ଟଙ୍କାରେ ଖର୍ଚ୍ଚ ହେଇଯିବ। ତାପରେ ଦର୍ଶକ, ବୋରୱେଲ୍ ନେଇଛି। ବୋରୱେଲ୍କୁ ଅପସନାଲ୍ ରଖିପାରିବେ ଆପଣ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ପାଣି ଅଛି, କୂଅ କମ୍ ଫୁଟରୁ ଯଦି ପାଣି ଆସୁଛି, ବୋରୱେଲ୍କୁ କାଟିଦେଲେ ବି ଚଳିବ, ଯଦି ବୋରୱେଲ୍ ରଖିଲେ ବି ଚଳିବ, କିଛି ଅସୁବିଧା ନାହିଁ ଦର୍ଶକ ବନ୍ଧୁ। ତାପରେ ଦର୍ଶକ ବନ୍ଧୁ, ଆମେ ବାଲି ନେଇଛି, 3 ଟ୍ରିପ୍ ଖଣ୍ଡେ ବାଲି ଲାଗିବ ଆପଣଙ୍କର, 3 ଟ୍ରିପ୍ ଖଣ୍ଡେ ବାଲି ଲାଗିବ। ଆଉ ଦର୍ଶକ ବନ୍ଧୁମାନେ, ଆପଣଙ୍କର ସିମେଣ୍ଟ ଲାଗିବ 15 ବ୍ୟାଗ୍ ଖଣ୍ଡେ ଦର୍ଶକ ବନ୍ଧୁ, 300 ହିସାବରେ ମୁଁ 4500 ଟଙ୍କା ନେଇଛି। ତାପରେ ଲାଷ୍ଟକୁ ଆସୁଛି ଦର୍ଶକ ବନ୍ଧୁ, ଆଜବେଷ୍ଟର ଆସୁଛି, ଯେଉଁଟା ଆପଣଙ୍କୁ 100 ପିସ୍ ଲାଗିବ, ଯେଉଁଟା 440 ଟଙ୍କା ହିସାବରେ ଲାଗୁଛି, ଯେଉଁଟା ମାନେ ଆମର 44,000 ଟଙ୍କା ହେଉଛି। ତ ଏଇ ହିସାବରେ ଦର୍ଶକ ବନ୍ଧୁ, ଆପଣଙ୍କର ଫୁଲି ଆମର ସେଟଅପ୍ ତିଆରି ହେଇଗଲା, ଯେଉଁଟାକି ଟୋଟାଲ୍ କଷ୍ଟ ଉପରେ ଦେଖିବାକୁ ଗଲେ ଆପଣଙ୍କୁ ଟୋଟାଲ୍ ଆମର 2,82,980 ଟଙ୍କା। ଦର୍ଶକ ବନ୍ଧୁ, ଏଇଟା ଫୁଲି ଆମେ ଧରିଦେବା ଯଦି ରାଉଣ୍ଡ ଅପ୍ରେ ବି 2,90,000 ଯଦି ଧରିଦେବା ବି, ଏଇ ହିସାବରେ ଦେଖିପାରୁଥିବେ ଆପଣ। ଉପର ତଳକୁ ମୁଁ ଗୋଟେ ଗୋଟେ ଆପଣଙ୍କୁ କହିଗଲି। ଏଇଟା ଡବଲ୍ କରିଛି, କାହିଁକିନା ଏଇଟା ମୁଁ ଏଣ୍ଟ୍ରି କରିରେ ଭୁଲି ଯାଇଥିଲି। ତେଣୁକରି ଦର୍ଶକ, କିଛି ନାହିଁ ସେଥିରେ, କିନ୍ତୁ ଏତିକି କଷ୍ଟ ଆପଣ ଟୋଟାଲ୍ ଆସୁଛି। ତ ମେନ୍ ଆପଣଙ୍କ ଯେଉଁ କଥା ଉପରେ ଆମେ କଥା ହେଉଥିଲା ଯେ ଆମେ ଏଇ ଜିନିଷକୁ ଫ୍ରି ଅଫ୍ କଷ୍ଟରେ କେମିତି ପାଇବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ କହି ରଖୁଛି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ କେମିତି ପାଇବା। ଏ ଯେଉଁ ପାସୱାର୍ଡ଼ ଆଉ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିଦେଇଛି, ମୋବାଇଲ୍ ନମ୍ବର ଦେଇଦେଇଛି ଅଲରେଡ଼ି। ଆମେ ଲଗ୍ଇନ୍ କରିଦେବା। ଦେଖାଯାଉଛି ଆପଣଙ୍କୁ ଯେ ମୁଁ ଅଲରେଡ଼ି ଆପ୍ଲାଏ କରିଛି। ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଆମର 2012 ପାଇଁ ୟୁନିଟ୍ କଷ୍ଟ ହେଉଛି 7,20,000 ଟଙ୍କା। ପ୍ରୋଭିଜନ୍ ହେଉଛି ଆମର 50% ସବସିଡ଼ି ରହିଛି ଆମର ଜେନେରାଲ ମେଲ୍ ଏବଂ ମିଲ୍ ମାନଙ୍କ ପାଇଁ, ଆଉ 60% 60% ସବସିଡ଼ି ରହିଛି ଆମର SC, ST ଆଉ ଓମେନ୍, ଆମର SHG group ମାଆମାନଙ୍କ ପାଇଁ, ଟ୍ରାନ୍ସଜେଣ୍ଡର ପାଇଁ ଏବଂ ହ୍ୟାଣ୍ଡିକ୍ୟାପ୍ ପାଇଁ। ଦର୍ଶକ ବନ୍ଧୁ, ଏଇଟା ପ୍ରୋଜେକ୍ଟ ହେଉଛି 7,20,000 ପ୍ରୋଜେକ୍ଟ, ଯେଉଁଠି 60% ଆପଣଙ୍କୁ 4,32,000 ମିଳୁଛି ଆଉ 50%ରେ ଆପଣଙ୍କୁ 3,60,000 ଟଙ୍କା ମିଳୁଛି। ଆମେ ଯେମିତି କହିଲି, ଆପଣ ଫାର୍ମ ଯେଉଁ ଖର୍ଚ୍ଚ ଆସୁଛି 2,90,000 ଟଙ୍କା, 2,90,000 ଟଙ୍କା ଯଦି କାଟିଦେବା, ତାହେଲେ 1,42,000 ଟଙ୍କା ଫିମେଲମାନଙ୍କ ତରଫରୁ ମିଳୁଛି ଆଉ ଯେଉଁ ମେଲ୍ମାନଙ୍କ ତରଫରୁ 70,000 ଟଙ୍କା ଆପଣଙ୍କୁ ଅଧିକ ପୁଣି ମିଳିପାରୁଛି। ଦର୍ଶକ, ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ ଯେ ଆମେ ପୁଣି ଚିକ୍ସ ଛାଡ଼ିବାର ଅଛି, ଚିକ୍ସ ଉପରେ ପୁଣି ମେଡ଼ିସିନ ଅଛି, ଦାନା ଅଛି। ଦର୍ଶକ ବନ୍ଧୁ, କହି ରଖେ ଆପଣଙ୍କୁ ଯେ 2000 ବ୍ରଏଲର ଫାର୍ମ ଯଦି ଆପଣ ତିଆରି କରୁଛନ୍ତି, ତାହେଲେ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରିପାରିବେ, ଯେଉଁଠିକି ପଶୁପତି ଅଛି, ଆମର ଆଇବି ଅଛି, ସୁଗୁଣା ଅଛି, ଅନେକ ବହୁତ କମ୍ପାନୀ ଅଛି, ଯେଉଁଥିରେ ଆପଣ ଏଗ୍ରିମେଣ୍ଟ କରିକି କଣ୍ଟ୍ରାକ୍ଟ ଫାର୍ମିଂ କରିପାରିବେ, ଯେଉଁଠି ଆପଣଙ୍କୁ ସେଥିରେ ଗୋଟେ ଟଙ୍କା ବି କିଛି ଖର୍ଚ୍ଚ ହେବାର ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ସେଇଟା ହେଉଛି ଫ୍ରି ଅଫ୍ କଷ୍ଟ। ସେଥିପାଇଁ ଆପଣଙ୍କୁ ଭିଡ଼ିଓ ତିଆରି କଲି। ଏଥିରେ ଖାଲି ମାତ୍ର ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ନେଟ୍ କପି ରହୁଛି। ଯଦି ଆପଣ ନିଜ ନିଜ ଜମି, ତାହେଲେ ନେଟ୍ କପି ରହିବ। କାହା ସବୁ ଏଗ୍ରିମେଣ୍ଟ କରୁଛନ୍ତି, ତାହେଲେ ଲିଜ୍ ଏଗ୍ରିମେଣ୍ଟ ରହିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ଯିଏ ବି ଇଚ୍ଛୁକ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ ଦର୍ଶକ ବନ୍ଧୁ, ଆଉ ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।